ଆମେ ଯାହା ବି କଲେ କିଛି କାମ କରିବା, ସେ କାମରୁ ପ୍ରଡ଼କ୍ଟିଭ୍ ହେଉ, ନନ୍ ପ୍ରଡ଼କ୍ଟିଭ୍ ହେଉ, ଯାହା ବି ହେଲେ ସମସ୍ତେ କାମ କରୁଛନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କାମ କରୁଛନ୍ତି। ଗୋଟେ ଛୋଟ ଛୁଆ ବି ସେ ଗୋଡ଼ ହାତ ବାଡ଼ଉଛି, ଖେଳୁଛି, ସିଏ ବି ଗୋଟେ କାମ କରୁଛି। ସେଇଟା ହେଲେ ତା'ର ହଜମ ହେବ, ଚାଲିପାରୁନି। ବୃଦ୍ଧ ଲୋକ ସେ ବସିକି ରହିଲେ ମଧ୍ୟ ତାଙ୍କ ମୁଣ୍ଡରେ କିଛି କାମ ଆସୁଛି। ନିଜର ଛୋଟ ଛୋଟ କାମକୁ କଷ୍ଟେ ମଷ୍ଟେ ବି କରୁଛନ୍ତି, କିଛି କାମ କରୁଛନ୍ତି। ତା ସହିତ ଯେଉଁମାନେ ପ୍ରଫେସନାଲି, ଯେଉଁମାନେ ବିଜନେସ୍ କରୁଛନ୍ତି, ଯେଉଁମାନେ ଡିଲ୍ କରୁଛନ୍ତି, ବହୁତ ବଡ଼ ବଡ଼ କାମ କରୁଛନ୍ତି, ସେମାନେ କାମ କରୁଛନ୍ତି। ସମସ୍ତେ କାମ କରୁଛନ୍ତି, କିନ୍ତୁ କାହାର ଲେବୁଲ୍ କେମିତିଆ, କିଏ କେଉଁ ପ୍ରଡ଼କ୍ଟିଭରେ କାମ କରୁଛି, କିଏ ନନ୍ ପ୍ରଡ଼କ୍ଟିଭରେ, କାହାର କାମ ନିଜ ପାଇଁକି, କାହାର କାମ ଅନ୍ୟ ପାଇଁକି, ଇଏ ସବୁ ବିଭିନ୍ନ ଅଛି। କିନ୍ତୁ ସମସ୍ତେ କିଛି ନା କିଛି କାମ କରୁଛନ୍ତି। ଯେଉଁ କାମ ଆମେ କରୁଛୁ, ସେଇ କାମଟା ଆମର ଠିକ୍ ଭାବରେ ହେଉ, ସମସ୍ତେ ଚାହାନ୍ତି ଜଲ୍ଦି ହେଉ, ଠିକ୍ ଭାବରେ ହେଉ, ଏଇଟାକୁ ଚାହାନ୍ତି। କିନ୍ତୁ କିଛି ବ୍ୟକ୍ତିଙ୍କର କାମ ବହୁତ ଡିଲେ ହୁଏ, ଏତେ ଡେରି ହୁଏ ଯେ 100 ବାଧା ଆସେ, ବାଧା ଦୂର ହୁଏ ନା। ସେମାନେ କ'ଣ କରିବେ? ବେଳେବେଳେ ଅଧୈର୍ଯ୍ୟ ହେଇକି କାମ ଛାଡ଼ି ଦିଅନ୍ତି, ଆଉ କିଛି ଲୋକ ଧୈର୍ଯ୍ୟର ସହିତ ବସନ୍ତି। ଯେତେବେଳେ ଆପଣଙ୍କର ଯଦି ଗୋଟେ ମହାଦଶା, ଅନ୍ତର୍ଦଶା ଚାଲିଛି, ସେ ଯେତେବେଳେ ସରିଯିବ ସେ ମହାଦଶା କି ଅନ୍ତର୍ଦଶା, ଦେଖିବେ ଆପଣଙ୍କର ଯଦି ଖରାପ ହେଉଛି, ସେ କାମଟା ପୁରା ଚେଞ୍ଜ ହେଇଯିବ, ବହୁତ ସ୍ପିଡ଼ ଚାଲିବ। କେଉଁ ମହାଦଶା ଚାଲିଛି ଦେଖି ନିଅନ୍ତୁ। ଯଦି ଯେଉଁ ଗ୍ରହଙ୍କର ନୀଚ ବକ୍ର ଅଛନ୍ତି, ମହାଦଶା ଚାଲିଛି, କାମ ତ ଜମା ସରିବ ନାହିଁ, ଆଉ କିଛି ସକ୍ସେସ୍ ମିଳିବ ନାହିଁ ସେ ମହାଦଶା ନ ସରିଲା ପର୍ଯ୍ୟନ୍ତ। କିମ୍ବା ଆପଣଙ୍କର ଯଦି କାମ, ଶନି ଭଗବାନ ହେଉଛନ୍ତି କର୍ମ ଘରର ଗ୍ରହ, ଶନିଦେବ ଯଦି ଜାତକରେ ବକ୍ର ଅଛନ୍ତି, ସବୁ ଡେରି ହେବ, ମ୍ୟାରେଜ୍ ବି ଡେରି ହେବ। ମ୍ୟାରେଜ୍ ଘରେ ଥିଲେ କିମ୍ବା କର୍ମ ଘରେ ଥିଲେ କର୍ମ ବି ଡେରି ହେବ, ବହୁତ ଡେରି ହୁଏ। କିନ୍ତୁ ଏଇ ଯେଉଁ ଡେରି ହେଉଛି, ଯଦି ଧୈର୍ଯ୍ୟର ସହିତ ଟ୍ରାଏ କରୁଥିବେ, ଯଦି ଛାଡ଼ିଦେଲେ ପ୍ରୟାସ ଆଉ ମିଳିବନି କେବେ। ଯଦି ଆପଣ ପ୍ରୟାସ କରି କରିକି ଯାଉଛନ୍ତି, ସବୁବେଳେ ଟ୍ରାଏ କରୁଛନ୍ତି, ଯାହା ବି ମିଳୁଛି ଖୁସି ହେଉଛନ୍ତି ସେଇଥିରେ, ନେଚର୍ ବା ୟୁନିଭର୍ସ ବା ଭଗବାନ ଯିଏ ବି ହେଉ, ନହେଲେ ସେଇ ଗ୍ରହ ଦେବ, ଯାହା ଯିଏ ଯେମିତି ଚିନ୍ତାଧାରା ଭାବିପାରନ୍ତି, ବହୁତ ଦେବେ। କୁହନ୍ତି ଶନି ବିଳମ୍ବ କରନ୍ତି, ମାନେ ଡିଲେ କରନ୍ତି, ଡିନାଇ କରନ୍ତି ନାହିଁ। ସେଥିପାଇଁ କି ଯଦି ଆପଣଙ୍କର କାମ ବିଳମ୍ବ ହେଉଛି, ହେଉନାହିଁ, କିଛି ତ କାରଣ ଅଛି। ସେଇ କାରଣକୁ ଜାଣିବା ଆପଣଙ୍କ ପାଖରେ କଷ୍ଟସାଧ୍ୟ ଅଛି, କିମ୍ବା ଆପଣ ଏଫର୍ଟ ଦେଉନାହାନ୍ତି, ଅର ଦେଲେ ବି ସୁଦ୍ଧା ଗୋଟେ ଗଛର ଫଳ ହେବା ସମୟ ବି ଅଛି। ଲଗେଇଦେଲେ ସାଙ୍ଗେ ସାଙ୍ଗେ ହେବନି, ମ୍ୟାଚୁର୍ଡ଼ ହେବ, ଫୁଲ ହେବ, ତାପରେ ଫଳ ହେବ, ପ୍ରକୃତିର ନିୟମ। ସେମିତି ଆପଣଙ୍କର କାମଟା ଠିକ୍ ସମୟରେ ହେବ, ସେଇ ସମୟରେ ଅଲଗା କାମ କରନ୍ତୁ, ଅଲଗା ବି ବହୁତ ଅଛି, କିଛି କରନ୍ତୁ, ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଆଉ ଯଦି ବିଳମ୍ବ ହେଉଛି, ଶନି ଭଗବାନଙ୍କର ପ୍ରତିକାର କରିନିଅନ୍ତୁ। ଶନି ଭଗବାନଙ୍କର ପ୍ରତିକାର କ'ଣ? ଆପଣ କଳା ରାଶି, ଶମୀପତ୍ର, ଅଶ୍ୱତ୍ଥ ପତ୍ର ଉପରେ ରଖିବେ। ଶନିବାର ଦିନ କର୍ପୂର ରଖିବେ, ଲବଙ୍ଗ ରଖିବେ। ଆକୁ ଆପଣ ଶନି ଭଗବାନଙ୍କ ପାଖରେ ଗୋଟେ ଦୀପରେ ଥୋଇକି ଏହାକୁ ହିଁ ଜଳାଇବେ। ତା ଦେହରେ ଟିକେ ରାଶି ତେଲ, ଟିକେ ସୋରିଷ ତେଲ ପକାଇକି, ସଳିତା ବି ପକାଇବେ, ୟାକୁ ଜଳାଇବେ। ଲିଭିଲା ପର୍ଯ୍ୟନ୍ତ ବସିକି ଶାନ୍ତରେ, ଶାନ୍ତି ମନରେ ବସିକି ଓଁ ସଂ ଶନିଶ୍ଚରାୟ ନମ ଜପ କରିବେ। ସରିଲା ପରେ ଆପଣ ଏଇସବୁ ନିଆଁକୁ, ପାଉଁଶ କଳା ହେଇଯାଇଥିବ, ତାକୁ ଟିକେ ମଥାରେ ଲଗାଇବେ, ସାଷ୍ଟାଙ୍ଗ ପ୍ରଣାମ କରିବେ। ଆସିବେ ଶନିବାର ଦିନ, ଦେଖିବେ ଆପଣଙ୍କର ଧୀରେ ଧୀରେ ଆକୁ କିଛି ଥର ଟିକେ ଶନିବାର କରିନେବେ, ଆପଣଙ୍କର ବାଧା ଦୂର ହେଇଯିବ। ତା ସହିତ ଗଣେଶ ଭଗବାନଙ୍କୁ ବି ସ୍ପେଶାଲ ପୂଜା କରନ୍ତୁ, ସେ ବିଘ୍ନ ନାଶନ, ସେ ବିଘ୍ନ ଦୂର କରିବେ।